ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, ଅର୍ଥାତ୍ କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କ ନାହିଁ। ପ୍ରଥମ ଭ୍ୟାକେନ୍ସି ରହିଛି ଏମ୍ସ ଭୁବନେଶ୍ୱର ତରଫରୁ, ଅର୍ଥାତ୍ All India Institute of Medical Science Bhubaneswar ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ସାଲେରୀ ହେବ ଆପଣଙ୍କର 18,000 ଟଙ୍କା। ଟେନ୍ୟୁର ରହିଛି, ଅର୍ଥାତ୍ ଆପଣଙ୍କ ଚାକିରିର ପିରିୟଡ଼ ରହିଛି 18 ମାସ, ବର୍ଷ 6 ମାସ ରହିଛି ଯେଉଁ ପ୍ରୋଜେକ୍ଟର ପିରିୟଡ଼ ସମୟଟି। ତା ସହିତ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର speed 1000, sorry, 10,000 key depression per hour ଆପଣଙ୍କର ହେଇଥିବା ଆବଶ୍ୟକ କମ୍ପ୍ୟୁଟରରେ ଏବଂ 2 ବର୍ଷର ଅଭିଜ୍ଞତା ମଧ୍ୟ ଆପଣଙ୍କର ହେଲ୍ଥ ରିଲେଟେଡ୍ ପ୍ରୋଜେକ୍ଟରେ ରହିଥିବାର ଦରକାର। ନେକ୍ସଟ ଆପଣଙ୍କର ରହିଛି ଲ୍ୟାବ୍ ଟେକ୍ନିସିଆନ୍, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 18,000 ଟଙ୍କା। ଆପଣ ଏଥିପାଇଁ +2 ପାସ୍ କରିଥିବା ଦରକାର ସାଇନ୍ସ ସବଜେକ୍ଟରେ। ତା ସହିତ 2 ବର୍ଷର ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, ଅର୍ଥାତ୍ DMLT course ଆପଣ କରିଥିବା ଆବଶ୍ୟକ। ଅଥବା ଯଦି ଗୋଟେ ବର୍ଷର DMLT plus ଆପଣ ଗୋଟେ ବର୍ଷ ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି BSc degree କରିଛନ୍ତି, ତାହେଲେ ତାହା 3 ବର୍ଷର ଏକ୍ସପିରିଏନ୍ସ ରୂପେ କାଉଣ୍ଟ କରାଯିବ। ଏଠି ମଧ୍ୟ ଆପଣଙ୍କର ଯେଉଁ ସମୟ ସୀମା ରହିଛି ଏଇ ଯେଉଁ ପ୍ରୋଜେକ୍ଟର, ତାହା 18 ମାସ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ଫିଲ୍ଡ ୱାର୍କର, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 18,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ସାଇନ୍ସ ସବଜେକ୍ଟରେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ 3 ବର୍ଷର ଅଭିଜ୍ଞତା ଏ ରିଲେଟେଡ଼ ଫିଲ୍ଡରେ ରହିଥିବା ଦରକାର ଏବଂ ଆପଣଙ୍କର ଯଦି ଯେଉଁ ରହିଛି BSc ଯଦି ଆପଣ କରିଛନ୍ତି, ତାହେଲେ ତାହା 3 ବର୍ଷର ଅଭିଜ୍ଞତା ରୂପେ କାଉଣ୍ଟ ଆପଣଙ୍କର କରାଯିବ। କିନ୍ତୁ ମିନିମମ୍ ଏକ୍ସପିରିଏନ୍ସ 2 ବର୍ଷ ରହିଥିଲେ ଆପଣ ଆବେଦନ କରିପାରିବେ। 18 ମାସ ଏଠି ମଧ୍ୟ ଆପଣଙ୍କର ଯେଉଁ ପ୍ରୋଜେକ୍ଟର ସମୟସୀମାଟି ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ସାଇନ୍ସ କିମ୍ବା ସୋସିଆଲ ସାଇନ୍ସରେ କରିଥିବା ଦରକାର। ଯେଉଁ ସାଇନ୍ସ କଥା କହିଲି, ଯଦି ଆପଣ ବାୟୋଲୋଜି ରିଲେଟେଡ଼ ସବଜେକ୍ଟରେ କରିଛନ୍ତି ଗ୍ରାଜୁଏସନ୍, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏହା ବ୍ୟତୀତ ଆପଣଙ୍କ 3 ବର୍ଷର ଅଭିଜ୍ଞତା ମଧ୍ୟ ଏହି ଫିଲ୍ଡରେ ରହିଥିବା ଦରକାର। ମିନିମମ୍ ଏକ୍ସପିରିଏନ୍ସ କିନ୍ତୁ 2 ବର୍ଷର ଆପଣଙ୍କର ଫିଲ୍ଡ ଏକ୍ସପିରିଏନ୍ସ କ୍ୟାନ୍ସର ରିସର୍ଚ୍ଚ ରହିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଏଠି ମଧ୍ୟ ଅବଧି ରହିଛି, ଯାହାକି ଆପଣଙ୍କର ପ୍ରୋଜେକ୍ଟର, ତା 18 ମାସ, ଅର୍ଥାତ୍ ବର୍ଷେ 6 ମାସ ରହିଛି। ଏବଂ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଆଲ ସାଇନ୍ସ କିମ୍ବା ସାଇନ୍ସ ସବଜେକ୍ଟରେ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କ 2 ବର୍ଷର ଅଭିଜ୍ଞତା ଦରକାର। ଏଭଳି ଭାବେ ରହିଛି ଆପଣଙ୍କର ଏମ୍ସ ଭୁବନେଶ୍ୱର ଯେଉଁ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଆପଣଙ୍କୁ ମୁଁ କହିଲି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି। ତା ଆଗରୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ ଆପଣଙ୍କ ଡିଟେଲ୍ସ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତାକୁ ସ୍କାନ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ସବୁ ରହିଛି ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତାଠି ମେନସନ୍ ରହିଛି। ତା ସହିତ ଆପଣଙ୍କର CV ଯେଉଁ ରହିଛି, ସବୁ document original copy, experience certificate, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରି ଆପଣଙ୍କ ଯେଉଁ ମେଲ୍ ଆଡ୍ରେସଟି ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ 15 ଡିସେମ୍ବର 2020 ସନ୍ଧ୍ୟା 5ଟା ଆଗରୁ। ତା ବାଦ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି 22 ଡିସେମ୍ବର 2020ରେ। ଭେନ୍ୟୁ ଏଠି ମେନସନ୍ ରହିଛି। ଆପଣଙ୍କ ଭେନ୍ୟୁ ରହିଛି Board room, first floor, academic block, AIIMS ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ରିପୋର୍ଟିଂ ସମୟ ରହିଛି 22 ତାରିଖ ଦିନ 10 ଘଣ୍ଟିକା ସମୟରେ ଏବଂ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ସମୟ ରହିବ, ଏଇଟା ରିପୋର୍ଟିଂ ସମୟ ରହିଛି 10ଟା ସମୟରେ, ଇଣ୍ଟରଭ୍ୟୁ ଆପଣଙ୍କର 2ଟା ବେଳେ ହେବ। DEO ଯେଉଁ ପଦବୀ ଆପଣଙ୍କୁ କହିଥିଲି, ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ, ସେଥିପାଇଁ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟଟି ହେବ, ତାହା ମଧ୍ୟ 22 ତାରିଖ ଦିନ ଦିନ 12ଟା ପରେ ଆପଣଙ୍କର ହେବ। ଠିକ୍ ସେଭଳି ଏଇ ଯେଉଁ ପଦବୀ ଗୁଡ଼ିକ ଯେଉଁ କହିଲି, ଏଥିପାଇଁ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ପୋଷ୍ଟିଂ ରହିବ, ଯାହାକି ଆପଣଙ୍କର ସୁଲିଆପଡ଼ା, ମୋରଡ଼ା, କରଞ୍ଜିଆ ଏବଂ ଯଶୀପୁର ବ୍ଲକରେ ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ପ୍ରଥମ ଟ୍ରାଇବାଲ୍ ଏରିଆରେ ପୋଷ୍ଟିଂ ଏଇଠି ରହିବ। ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ଡିରେକ୍ଟରେଟ୍ ଅଫ୍ ଆୟୁଷ ତରଫରୁ, ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। ଆଗରୁ କହିଦେଉଛି, ଏଇଟା ଏକ୍ସପିରିଏନ୍ସ ପଦବୀ, ତେଣୁ ଯେଉଁମାନେ ଫ୍ରେସର ପ୍ରାର୍ଥୀ ଆଦୌ ଦେଖିବାକୁ କୌଣସି ଆବଶ୍ୟକତା ନାହିଁ। ଦୁଇଟା ପଦବୀ ଖାଲି ରହିଛି ଆଉ ଏକ୍ସପିରିଏନ୍ସ ହିଁ ମାଗିଛି। ତ ପ୍ରଫେସର ରହିଛନ୍ତି, ପ୍ରଫେସର ଆପଣଙ୍କ ଭ୍ୟାକେନ୍ସି ରହିଛି 13ଟି। ସେଥିପାଇଁ ଆପଣଙ୍କ ସାଲେରୀ ରହିବ 50,000 ଟଙ୍କା। 65 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ରିଟାୟାର୍ଡ଼ ଯେଉଁମାନେ ପ୍ରଫେସର ମାନେ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ୍ ମେଡ଼ିକାଲ କଲେଜ retired କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯେଉଁମାନେ 3 ବର୍ଷର ଅଭିଜ୍ଞତା ଯାହାଙ୍କର ରହିଛି, ଟିଚିଂ ଏକ୍ସପିରିଏନ୍ସ ରହିଛି, ରିଡର ପୋଷ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ୍ ମେଡ଼ିକାଲ କଲେଜରେ ରହିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏହା ବ୍ୟତୀତ ଶିକ୍ଷାଗତ ଯୋଗ୍ୟତା ଯେଉଁ ଦୁଇଟା କହିଲି, ଏ ଦୁଇଟା ମଧ୍ୟ ଯେକୌଣସି ଗୋଟେ ଥିଲେ ଆବେଦନ କରିପାରିବେ। ଏହା ସହିତ PG qualification ଆପଣଙ୍କର ରହିଥିବା ଦରକାର ହୋମିଓପାଥିକ୍ ସବଜେକ୍ଟରେ କିମ୍ବା ଆଲାଇଡ୍ ମେଡ଼ିକାଲ ସବଜେକ୍ଟରେ ମ୍ୟାଣ୍ଡେଟୋରୀ। ନେକ୍ସଟ ରହିଛି ଆପଣଙ୍କ ରିସର୍ଚ୍ଚ ୱାର୍କ ମଧ୍ୟ ରହିଥିବା ଦରକାର। ଯାହା ରିସର୍ଚ୍ଚ ୱାର୍କ ଥିବ, ତାଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ରିଡର ପଦବୀ ଖାଲି ରହିଛି। ରିଡରରେ ସମୁଦାୟ 40ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ରହିଛି ରିଡର ପଦବୀ ପାଇଁ, ରିଟାୟାର୍ଡ଼ ଯେଉଁମାନେ ହେଇଛନ୍ତି ରିଡର ଆକାରରେ ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ କଲେଜରୁ, ସେମାନେ ଆବେଦନ କରିପାରିବେ। ଅଥବା ଯଦି ଆପଣଙ୍କର ଲେକ୍ଚର ଆକାରରେ 5 ବର୍ଷର ଅଭିଜ୍ଞତା ରହିଛି ଏବଂ ଆପଣଙ୍କ ରିଡର ପୋଷ୍ଟ ରହିଛି, ସେଥିପାଇଁ ମଧ୍ୟ ଆପଣ ରିଡର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରିସର୍ଚ୍ଚ ୱାର୍କରେ ଯଦି ଆପଣଙ୍କର ରହିଛି, ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏସବୁ ରହିଛି। ୟା ବ୍ୟତୀତ ଅନ୍ୟ ଗୋଟେ ମଧ୍ୟ ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି। ଯଦି ଆପଣଙ୍କର ପିଜି ଯେଉଁ ରହିଛି, ତା ହୋମିଓପାଥି ମେଡ଼ିକାଲ ଅଫିସର ଆପଣ ପିଜି ମଧ୍ୟ କରିଥିବା ଦରକାର କନସର୍ନ ସବଜେକ୍ଟରେ। 5 ବର୍ଷ ଅଭିଜ୍ଞତା ତ କହିଲି, 5 ବର୍ଷ ଅଭିଜ୍ଞତା ମଧ୍ୟ ନିହାତି ଦରକାର। ସମସ୍ତ ଭ୍ୟାକେନ୍ସି ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦେଖିପାରୁଛନ୍ତି। ପ୍ରଫେସର ପାଇଁ 13ଟି ପଦବୀ, ରିଡର ପାଇଁ 40ଟି ପଦବୀ ଖାଲି ରହିଛି। ପ୍ରଫେସର ସାଲେରୀ ରହିଛି, ଯାହା କହିଲି, 50,000 ଟଙ୍କା ଏବଂ ରିଡର ପାଇଁ ଆପଣଙ୍କର 40,000 ଟଙ୍କାର ସାଲେରୀ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି 18 ଡିସେମ୍ବର 2020 ଦିନ 11 ଘଣ୍ଟିକା ସମୟରେ। ସ୍ଥାନ ରହିଛି Conference Hall of Directorate of AYUSH, Odisha, Bhubaneswar. ଆପଣଙ୍କ ଏଠି ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। କଣ୍ଟ୍ରାଚୁଆଲ ପଦବୀ ଅଟେ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ କଲେଜରେ ପୋଷ୍ଟିଂ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତାହା ଏଠି ମେନସନ୍ ରହିଛି। ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, experience certificate, passport size photograph, ତା ସହିତ ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।